77ତମ ସାଧାରଣତନ୍ତ୍ର ଦିବସ ଏଥିପାଇଁ କେଉଁଭଳି ଭାବରେ ସଜେଇ ହୋଇଛି ପୁରା ରାଜଧାନୀ ଭୁବନେଶ୍ୱର, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଥିଲୁ ଏବଂ ବିଶେଷ ଭାବରେ ଆୟୋଜନ କରାଯାଉଛି। ତା ସହିତ ଲୋକସଭା ଭବନ, ବିଧାନସଭା, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରେଳ ସଦନ ଭଳି ପ୍ରମୁଖ ସରକାରୀ କୋଠାଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ତ୍ରିରଙ୍ଗାର ତିନି ରଙ୍ଗରେ ସୁସଜ୍ଜିତ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଭୁବନେଶ୍ୱରରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। 77ତମ ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଭୁବନେଶ୍ୱରରେ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କେମିତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠି ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଲୋକସଭା ଭବନ, ବିଧାନସଭା, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରେଳ ସଦନ ଭଳି ପ୍ରମୁଖ ସରକାରୀ କୋଠାଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜେଇ ଦିଆଯାଇଛି ଏବଂ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ତ୍ରିରଙ୍ଗାର ତିନି ରଙ୍ଗରେ ସୁସଜ୍ଜିତ କରାଯାଇଛି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ କଟକରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ଅବସରରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ। କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ। ସେପରି ଅନ୍ୟ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବରେ ସାମିଲ ହୋଇ ପତାକା ଉତ୍ତୋଳନ କରିବେ। ସୁରକ୍ଷା ଦୃଷ୍ଟିକୋଣରୁ ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱର ଚିତ୍ର। ଏ ଚିତ୍ର ଆପଣ ଦେଖୁଛନ୍ତି ସିଲଭର ସିଟି କଟକର। ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଜାନୁଆରୀ 26, ଯାହାକି ସମସ୍ତଙ୍କ ପାଇଁ ଏ ଦିନ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ଅତ୍ୟନ୍ତ ସ୍ୱତନ୍ତ୍ର ଦିନଟିଏ। 77ତମ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। ଆମ ସହିତ ବ୍ରହ୍ମପୁର ଆଲୋକ ଯୋଡ଼ି ହୋଇଛନ୍ତି, ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଏସବୁ ଭିତରେ କେମିତି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରଥମତଃ ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି, ସ୍ୱତନ୍ତ୍ର ଆୟୋଜନ, ବାଲେଶ୍ୱରରେ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯିବ ଏବଂ କେତେ ସୁନ୍ଦର ଭାବରେ ବାଲେଶ୍ୱରକୁ ସଜେଇ ଦିଆଯାଇଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ମ୍ୟାଡାମ, ଆଜି 77ତମ ଯୋଉ ସାଧାରଣତନ୍ତ୍ର ଦିବସ ସମସ୍ତେ ପାଳନ କରୁଛନ୍ତି। ବାଲେଶ୍ୱର ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ପୋଲିସ ପଡ଼ିଆ ଆପଣ ଦେଖନ୍ତୁ, ଏଇଠି ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ ଯୋଉ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆସି ପହଞ୍ଚିବେ ଏବଂ 51ଟି ଯୋଉ ରହିଛି ପ୍ଲାଟୁନ, ସେମାନେ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନର ଯୋଉ ପିଲାମାନେ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏଠି ମଧ୍ୟ ପୋଲିସ ପ୍ରଥମେ ଆସି ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି। ସେଠି ଅଛନ୍ତି, କେମିତି କଣ ପ୍ରସ୍ତୁତି କରାଯାଇଛି, ଯୋଉ ମନ୍ତ୍ରୀ ପହଞ୍ଚିବେ କେତେବେଳେ ଏବଂ ଅଭିବାଦନ ଗ୍ରହଣ କରି କଣ ସବୁ
ମନ୍ତ୍ରୀ ତ ଆସିକି ପହଞ୍ଚି ଯାଇଛନ୍ତି, ଅଛନ୍ତି ସର୍କିଟ ହାଉସରେ। ଆଉ ସେ 8:25ରେ ଫ୍ଲାଗ ପୋଷ୍ଟ ପାଖରେ ପହଞ୍ଚିବେ, 8:30ରେ ଫ୍ଲାଗ ହୋଷ୍ଟିଂ ହେବ। ଆଉ ଆମର ଏଠି 54ଟି ଟ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଆଉ ଆମର ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି 37 ଜଣ। ଆଉ ବିଭିନ୍ନ ଶିକ୍ଷା, କ୍ରୀଡ଼ା, ବିଭିନ୍ନ ସାମାଜିକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ଆଉ ଜିଲ୍ଲାପାଳଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟ ସମାପନ ହେଉଛି। ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସବୁ କାର୍ଯ୍ୟକୁ ନିରୀକ୍ଷଣ ଟିକିନିଖି କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଏଇ କାର୍ଯ୍ୟକ୍ରମ ପବିତ୍ର ଦିବସଟି ସମାପନ ହେବ, ସେଥିପାଇଁ ସମସ୍ତଙ୍କ ଧ୍ୟାନ ଅଛି, ସମସ୍ତେ କାର୍ଯ୍ୟରତ। ଆଉ ଆମେ ଦେଶବାସୀ ଆଉ ଜିଲ୍ଲାବାସୀଙ୍କୁ ଏଇ ପବିତ୍ର ଉତ୍ସବ ଉପଲକ୍ଷେ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ଶୁଣୁଥିଲେ, ଦେଖୁଥିଲେ, ଏଠି ପ୍ରସ୍ତୁତ ହେଇକି ରହିଛି ଏବଂ ପ୍ରଥମେ ଯୋଉ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଏ ଯୋଉ ରହିଛି ପତାକା ଉତ୍ତୋଳନ କରାଯିବ ଏବଂ ପ୍ରଥମେ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ୟାରେଡ ହବ ଏବଂ ଆଜିର ଯୋଉ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଖାଲି ପଡ଼ିଆରେ ନୁହେଁ, ଦିନ ତମାମ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ମନ୍ତ୍ରୀ ଆସିକି ପହଞ୍ଚିବେ 8:25ରେ, 8:15 ଏବଂ 8:30ରେ ଏଠି ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ। ଏବଂ ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ସବୁ କିଛି ଯାଞ୍ଚ କରାଯାଉଛି, ସବୁ କିଛି ଠିକ ଠାକ ରହିଛି କି ନାହିଁ, ପୂର୍ବ ପ୍ରସ୍ତୁତି ହେଇଛି। ତ ଅନ୍ୟପଟେ ଗୋଟିଏ ଗୋଟିଏ ଯୋଉ ପ୍ଲାଟୁନ ପିଲାମାନେ ଅଛନ୍ତି, ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆସିବା ଆରମ୍ଭ ହେଇସାରିଲାଣି। କାରଣ 51ଟି ଟ୍ରୁପ୍ ରହିଛି ସ୍କୁଲ କଲେଜରେ, ସେମାନେ ପ୍ୟାରେଡରେ ଭାଗ ନେବେ ଏବଂ ତା ସହିତ ପୋଲିସ ମଧ୍ୟ ରହିଛନ୍ତି, ପୋଲିସର ଟିମ୍ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ପିଲାମାନଙ୍କର ଆସିବା ଆରମ୍ଭ ହେଇଗଲାଣି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ସେଠାରେ ଧାଡ଼ି କରାଯାଇଛି, ଧାଡ଼ିରେ ସେମାନେ ଛିଡ଼ା ହେବେ। ମୋଟାମୋଟି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି ଯୋଉ 77ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏବଂ ଉତ୍ସାହ ମଧ୍ୟ ରହିଛି ସମସ୍ତଙ୍କ ଭିତରେ। ତା ସହିତ ବିଭିନ୍ନ ଯୋଉ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସେଠାରେ ମଧ୍ୟ ପତାକା ଉତ୍ତୋଳନ ପାଇଁ ସେଠାରେ ମଧ୍ୟ ପିଲାମାନେ ସେମାନେ ପହଞ୍ଚିବା ଆରମ୍ଭ କରିସାରିଲେଣି। ଏବଂ ଆଉ ଗୋଟେ ଦିନ ତମାମର ମଧ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କୁ, ରୋଗୀମାନଙ୍କୁ ଫଳ ବଣ୍ଟନଠୁ ଆରମ୍ଭ କରି ରକ୍ତଦାନ ଶିବିର ଏବଂ ଯୋଉ ଫ୍ଲାୱାର ଶୋ, ସେସବୁ ମଧ୍ୟ ରହିଛି। ତ ଆଜିର ଦିନକୁ ଯୋଉ ଅପେକ୍ଷା ରହିଥାଏ, ସ୍ୱତନ୍ତ୍ର ଦିନ ସମସ୍ତଙ୍କ ପାଇଁ, ଗର୍ବ ଗୌରବର ଦିନ, ତାକୁ ମଧ୍ୟ ପାଳନ କରିବା ପାଇଁ ଜିଲ୍ଲାବାସୀଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ତା ସହିତ ସମସ୍ତ ଯୋଉ ପିଲା ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ସହିତ ଯୋଉ ପ୍ରସ୍ତୁତି ସମସ୍ତେ ହେଇସାରିଲେଣି ଯେ ସାଧାରଣତନ୍ତ୍ର ଦିବସ ପାଳନ କରିବେ। ଏବଂ ସବୁଠି ଆମେ ଦେଖୁଛୁ ଗୋଟେ ଉତ୍ସବ ରହିଛି ଏବଂ ଉତ୍ସାହ ରହିଛି ଏବଂ ଛୋଟ ଛୋଟ ପିଲାଙ୍କ ହାତରେ ଜାତୀୟ ପତାକା ଧରି ସେମାନେ ମଧ୍ୟ ଦେଶ ପ୍ରତି ପାଇଁ ସେମାନଙ୍କ ଭିତରେ ମଧ୍ୟ ଜାଗରଣ ସୃଷ୍ଟି କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ପ୍ୟାରେଡ ପରେ ଏବଂ ଯେଉଁମାନେ କୃତି ଟ୍ରୁପ୍ ହେବେ, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ 77ତମ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳଚଞ୍ଚଳ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ।
ତ ମୋଟାମୋଟି ଆଜି ସାଧାରଣତନ୍ତ୍ର ଯୋଉ 77ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସମସ୍ତେ ପ୍ରସ୍ତୁତି ହେଇସାରିଛନ୍ତି, ସମସ୍ତେ ଉତ୍ସାହିତ।
ପତାକା ଉତ୍ତୋଳନ କରାଯିବ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭାଷଣ ଦେଉଥିବା ଦେଖିବାକୁ ମିଳିବ, ଦେଶଭକ୍ତି ମୂଳକ ନାଟକ ମଧ୍ୟ ପରିବେଷଣ କରାଯିବ। ଏ ତମାମ ଚିତ୍ର ଆଜି ଦିନ ତମାମ ଦେଖିବାକୁ ମିଳିବ ଏବଂ ଦେଶର ଶୌର୍ୟ ଶକ୍ତି ଏ ସବୁର ପ୍ରଦର୍ଶନ ଆଜି ଆମେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଦେଖିବା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।